ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିପାରୁଥିବେ କୋଳଥ ଡାଲିର ରେସିପି ହେଇଛି, ଯେଉଁଟାକି ଆମ ଶରୀର ପାଇଁ ହେଲ୍ଦି ଥାଏ ଆଉ ଖାଇବାକୁ ଏଇଟା ସ୍ୱାଦିଷ୍ଟ ଲାଗିଥାଏ। ଏଇଟା ଶୀତ ଦିନେ ଆଉ ବର୍ଷା ଦିନେ ଏଇଟା ଖାଇବାକୁ ଭଲ ଲାଗିଥାଏ। ଚାଲନ୍ତୁ ଜାଣିବା କେମିତି ଆମେ କୋଳଥ ଡାଲି ତିଆରି କରିବା। ପ୍ରଥମେ ଆମେ ନେବା କୋଳଥ, ଯେଉଁଟାକି ଆମେ ଭାଜି ଦେଇଛୁ ପ୍ରଥମରୁ ଆଉ ତାକୁ ଭଲ ଭାବରେ ସଫା କରିଦେଇଛୁ। ତାପରେ ଆମେ ମିକ୍ସି ଜାର୍ରେ ନେଇକି ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ମାନେ ଗୁଣ୍ଡ କରିବେନି, ୟାକୁ ଖଣ୍ଡ ଖଣ୍ଡ ହେଇକି ଥିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆମର ଯେଉଁ ଚୋପାଟା ଥାଏ, ସେଥିରେ ଚୋପାଟା ତାକୁ ଆମେ ସଫା କରିଦେବା, ବାହାର କରିଦେବା। ତାପରେ ଆମେ ୟାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ କଢ଼େଇରେ ପାଣି ଗରମ କରିଦେଇଛୁ। ଯେତେବେଳେ ଆମର ପାଣିଟା ଫୁଟିଯିବ, ସେତେବେଳେ ଆମେ ଧୋଇଥିବା ଡାଲିକୁ ଆମେ ପକାଇଦେବା। ଆପଣମାନେ ଚାହିଁଲେ ଏଇଟା କୁକର୍ରେ ବି କରିପାରିବେ ଆଉ କଢ଼େଇରେ ବି କରିପାରିବେ। କୁକର୍ରେ କଲେ ଜଲ୍ଦି ହେଇଯିବ, କଢ଼େଇରେ ଟିକେ ଟାଇମ୍ ଲାଗିଥାଏ। ଡାଲିକୁ ଆମେ 5 ମିନିଟ୍ ଫୁଟେଇବା, କାହିଁକି ଡାଲିଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ 5 ମିନିଟ୍ ଏମିତି ତାକୁ ଫୁଟେଇଦେବା। ତାପରେ ଏଥିରେ ଆମେ ପରିବା ପକାଇବା। ପରିବାରେ ଆମେ ପକାଇବା ବନ୍ଧାକୋବି, ଶିମ୍ବ ପକାଇବା, ତାପରେ ବାଇଗଣ ପକାଇବା, ତାପରେ ସଜନା ଛୁଇଁ ଯେଉଁ ସେଇଟା ପକାଇବା। ଆପଣମାନେ ଚାହିଁଲେ ପରିବାକୁ ବି ନ ପକେଇକି ଖାଲି ଡାଲି ଦେଇକି ମାନେ ଡାଲିଟା କରିପାରିବେ। ତାପରେ ନିଜ ସ୍ୱାଦ ଅନୁସାରେ ଏଥିରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ଟମାଟରଟା ଏଥିରେ ବେଶୀ ଟିକେ ଲାଗିଥାଏ, ସେଥିପାଇଁ ଆମେ ବଡ଼ ବଡ଼ ଟମାଟର 2ଟା ନେଇଛୁ। ତାପରେ ଏଥିରେ ଆମେ ମସଲା ପକାଇବା ପାଇଁ ଆମକୁ ଶୁଖା ଲଙ୍କା, ରସୁଣ, ଜିରା, ହଳଦୀ, ଅଦା ୟାକୁ ଭଲ ଭାବରେ ଆମେ ଚିକଣ କରି କରି ପିସେଇଦେବା। ମସଲାଟା ଏଥିରେ ମାନେ ନିହାତି ଦରକାର। ମସଲା ଦେଲେ ୟାର ଟେଷ୍ଟ ଟିକେ ଅଧିକା ମାନେ ଲାଗିଥାଏ। ଦେଖନ୍ତୁ, ଆମର ହେଇଯାଇଛି ମସଲାଟା ମାନେ ପୁରା ଚିକଣ ହେଇକି। ତାପରେ ଏଥିରେ ଆମେ ପକାଇଦେବା। ତାପରେ ଆମେ ଏଥିରେ ପକାଇବା ଆମର ପିଆଜର ଯେଉଁ ଶାଗ ଥାଏ, ସେଇଟା ଶୀତଦିନେ ସେଇଟା ମିଳିଥାଏ, ତ ସେଇ ଶାଗକୁ ଆମେ ଛୋଟ ଛୋଟ କାଟିକି ପକାଇ ଦେଇଛେ। ତାପରେ ଏଥିରେ ଆମେ ଛୁଙ୍କ ଦେବା ପାଇଁ ଆମର ତେଲ ଗରମ ହେଇଯାଇଛି, ସୋରିଷ ପକାଇ ଦେଇଥିଲୁ, ତାପରେ ଭୃସଙ୍ଗ ପତ୍ର, ତାପରେ ଶୁଖା ଲଙ୍କା ଦେଇକି ୟାର ଗୋଟେ ମାନେ ଛୁଙ୍କ ମାନେ ପକାଇଦେବା। ଦେଖନ୍ତୁ, ଆମର ମାନେ କେତେ ବଢ଼ିଆ ମାନେ ହେଇଛି, ସବୁ ପରିବା ବି ମାନେ ପୁରା ସିଝି ଯାଇଛି। ତାପରେ ଶେଷକୁ ଆମର ଧନିଆ ପତ୍ର ଦେଇଦେବା। ଆଉ ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଛି, ତାହେଲେ କମେଣ୍ଟସ୍ ବକ୍ସରେ ଯାଇକି କମେଣ୍ଟସ୍ କରିଦେବେ। ଧନ୍ୟବାଦ।